ଏହି ପାକିସ୍ତାନୀ କିନ୍ନରଙ୍କ ଉପରେ ଫିଦା ପୁରା ହିନ୍ଦୁସ୍ଥାନ। ରୂପ ଏମିତି କି ବଲିଉଡ ହିରୋଇନ ବି ତାଙ୍କ ଆଗରେ ଫିକା ପଡ଼ନ୍ତି। ଇଏ କେଉଁ ମଡେଲ କିମ୍ବା କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ନୁହନ୍ତି, ତଥାପି ତାଙ୍କ ରୂପରେ ସମସ୍ତେ ଦିୱାନା ହୋଇଛନ୍ତି ଓ ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେ ହେଉଛନ୍ତି ପାକିସ୍ତାନ ଫେମସ କିନ୍ନର ମାଡାମ ତଲାଶ ଜାନ। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କ ଫ୍ୟାନ ଫଲୋଇଂ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କେବଳ ପାକିସ୍ତାନ ନୁହନ୍ତି, ବରଂ ଭାରତ ଏବଂ ଅନ୍ୟ ଦେଶର ଯୁବପିଢ଼ିଙ୍କୁ ମଧ୍ୟ ସେ ଆକର୍ଷିତ କରିଛନ୍ତି। ତଲାଶ ଜାନଙ୍କୁ ଦୁନିଆର ସବୁଠୁ ସୁନ୍ଦରୀ କିନ୍ନରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଛି। ତଲାଶ ଜାନଙ୍କ ପୁରା ନାମ ହେଉଛି ତଲାଶ ମେହେକ ଜାନ। ପାକିସ୍ତାନର ପଞ୍ଜାବ ପ୍ରାନ୍ତର ଝଙ୍ଗ ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା। ଜନ୍ମରୁ ସେ ଜଣେ କିନ୍ନର ବୋଲି ତାଙ୍କ ପରିବାରକୁ ଜଣାନଥିଲା। ତେଣୁ ତଲାଶ ଜାନଙ୍କ ପରିବାର ତାକୁ ଜଣେ ପୁଅ ପାଳୁଥିଲେ। ସେ ତାଙ୍କ ଗାଁରେ ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ିଥିଲେ। ଧୀରେ ଧୀରେ ସେ ଜଣେ କିନ୍ନର ବୋଲି ତାଙ୍କ ପରିବାର ଲୋକଙ୍କୁ ଜଣାପଡ଼ିଥିଲା, ଯାହାପରେ ସେମାନେ ତାଙ୍କ ପାଠ ପଢ଼ାଇବା ବନ୍ଦ କରିବା ସହ ବାହାରକୁ ଯିବା ଆସିବା ମଧ୍ୟ ବନ୍ଦ କରିଦେଇଥିଲେ। ତଲାଶକୁ ତାଙ୍କ ପରିବାର ଖୁବ୍ ଭଲ ପାଉଥିବାରୁ ଏକଥା ଲୁଚାଇ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକଥା ଲୁଚି ରହିନଥିଲା। ଦିନେ କିନ୍ନରମାନେ ତଲାଶକୁ ତାଙ୍କ ସହ ନେଇଯିବାକୁ ତାଙ୍କ ଘରକୁ ଆସିଥିଲେ। ହେଲେ ତଲାଶଙ୍କ ପରିବାର ତାଙ୍କୁ କିନ୍ନରମାନଙ୍କ ସହ ଯିବାକୁ ଦେଇନଥିଲେ। ହେଲେ କିନ୍ନରମାନେ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ। ଏମିତି ଦିନେ ସେମାନେ ତଲାଶକୁ ତାଙ୍କ ସହ ନେଇଗଲେ। ଏହା ପରଠୁ ତଲାଶ ଜାନ କିନ୍ନରଙ୍କ ସହ ରହିଲେ ଏବଂ ଡ୍ୟାନ୍ସ ମଧ୍ୟ ଶିଖିଲେ। ଆଉ ଏବେ ସୁନ୍ଦର ଚେହେରା ସହ ମନହର୍ଷକ ଡ୍ୟାନ୍ସ କରି ତଲାଶ ସମସ୍ତଙ୍କ ହୃଦୟ ଜିଣି ନେଉଛନ୍ତି। କେହି ଜଣେ ତଲାଶ ଜାନଙ୍କ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲେ, ଯାହାକି ରାତାରାତି ଭାଇରାଲ ହୋଇଯାଇଥିଲା। ତାଙ୍କ ଲୋକପ୍ରିୟତା ବଢ଼ିବା ପରେ ବେଶ୍ ଭଲ ରକମର ରୋଜଗାର କରୁଛନ୍ତି ତଲାଶ। ଏବେ ସେ କୌଣସି ସେଲିବ୍ରିଟିଙ୍କ ଠାରୁ କିଛି କମ୍ ନୁହନ୍ତି। କୌଣସି ବିବାହ କିମ୍ବା ପାର୍ଟିରେ ଡ୍ୟାନ୍ସ କରିବା ପାଇଁ ସେ 4ରୁ 5 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ତଲାଶ ଜାନ ଦେଖିବାକୁ ଏତେ ସୁନ୍ଦର ଯେ ସେ ଜଣେ କିନ୍ନର ବୋଲି ବାରି ହୁଏନି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।